କାହାକୁ, ଭୟ କାହାକୁ? ବଲାଙ୍ଗୀର ଆଦର୍ଶ ଥାନାରେ କ'ଣ ଘଟୁଛି? ଅଭିଯୋଗକାରୀକୁ କିଏ କେମିତି ବ୍ୟବହାର ଦେଉଛି? କାହା ଅଡ଼ିଓ ଭିଡ଼ିଓ କିଏ କେମିତି ଭାଇରାଲ କରୁଛି? ଏସବୁ ଏବେ ହାଟରେ ବଡ଼ି ଦାଣ୍ଡରେ ଗଡ଼ୁଛି। ଏଠି ଆଦିବାସୀ ଯୁବତୀ ହୁଅନ୍ତୁ କି ଦୁଷ୍କର୍ମ ପୀଡ଼ିତା, ଆଶ୍ୱାସନା ତ ଦୂରର କଥା, ନିର୍ଯାତନା ସୁନିଶ୍ଚିତ। ଯଦି କେହି ତଦନ୍ତ ସମୟର ଅଡ଼ିଓ ବାବୁ ଭାଇରାଲ କରିବେ ଏବଂ ଅଡ଼ିଓ ଭାଇରାଲ ଯୋଗୁଁ ପୀଡ଼ିତା ଜଣକ ବେଇଜ୍ଜତ ହେବେ, ତାହେଲେ ପୋଲିସକୁ ତଦନ୍ତରେ ସାହାଯ୍ୟ କରିବା ପାଇଁ କିଏ କେମିତି କିପରି ସାହସ ଜୁଟାଇବ? ସହରର ଅନେକ ଅଫ୍ ସପ୍ ଏବେ ଅନ୍ ସପ୍ ପାଲଟିଛି। ରାଣୀବନ୍ଧର ଗୋଟିଏ ପଟେ ଦେଶୀ ମଦର ବନ୍ୟା ହେଉଥିବା ବେଳେ ଅନ୍ୟପଟେ ବିଦେଶୀ ମଦର ସୁଅ ଛୁଟୁଛି। ହେଲେ ସହରରେ ବେଆଇନ ମଦ ଓ ମଦୁଆଙ୍କୁ ନେଇ ପୋଲିସର ଆଭିମୁଖ୍ୟ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଏପରିକି ମିଳିଥିବା ସୂଚନା ଅନୁସାରେ ଲକଡାଉନ ସମୟରେ ସହରର ପ୍ରତିଷ୍ଠିତ ହୋଟେଲମାନଙ୍କରେ ଚଢ଼ଉ କରି ବିଭିନ୍ନ ବ୍ରାଣ୍ଡର ଦାମୀ ମଦ ଜବତ କରିଥିଲା ଆଦର୍ଶ ପୋଲିସ। କିନ୍ତୁ ବର୍ତ୍ତମାନ ଥାନାର ମାଲଖାନାରେ ଜବତ ମଦର ସିଂହଭାଗ ଉଭେଇଗଲାଣି। କିନ୍ତୁ ଏତେ ସବୁ ପରେ ବି ବାବୁଙ୍କ ଖାତିର ନାହିଁ। ସେଇଥିପାଇଁ ତ ସାଧାରଣରେ ଚର୍ଚ୍ଚା, ଡର କାହାକୁ, ଭୟ କାହାକୁ, ମୁଖିଆ ଅଛନ୍ତି ଚହୁବାହାକୁ। ସଇଁତଳା ସ୍କୁଲ ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ। ସଇଁତଳା, ଓଡ଼ିଶା ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଙ୍ଗଳବାର ପୂର୍ବାହ୍ନରେ କଳାହାଣ୍ଡି ଜିଲ୍ଲା ଯିବା ସମୟରେ କେରମେଲି ନୋଡାଲ ହାଇସ୍କୁଲ, ସଇଁତଳା ପଞ୍ଚାୟତ ସମିତି ହାଇସ୍କୁଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବେଲଗାଁ ଉତ୍କଳମଣି ଗୋପବନ୍ଧୁ ଦାସ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଜିଲ୍ଲା ଛାତ୍ର କଂଗ୍ରେସର କମ୍ପନ ସମାବେଶ। ବଲାଙ୍ଗୀର ଜାତୀୟ ଯୁବ ଦିବସ ଅବସରରେ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ କମ୍ପନ ସମାବେଶ କରାଯାଇଛି। କଂଗ୍ରେସ ଭବନଠାରେ ଆୟୋଜିତ ସମାବେଶରେ ପୂର୍ବତନ ଛାତ୍ର ସଭାପତି ଅଙ୍କିତ ସାହୁ ଅଧ୍ୟକ୍ଷତା କରିଥିଲେ। ରାଣୀପୁର ଝରିଆଲରେ ବିଜେପିର ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର। ବଙ୍ଗୋମୁଣ୍ଡା ସିନ୍ଧେକେଲା ବଙ୍ଗୋମୁଣ୍ଡା ବ୍ଲକର ରାଣୀପୁର ଝରିଆଲରେ ପାନ୍ଥନିବାସ ପ୍ରାଙ୍ଗଣରେ ବିଜେପିର ଦୁଇଟି ମଣ୍ଡଳ ମଙ୍ଗମୁଣ୍ଡା ଓ ସିନ୍ଧେକେଲାର ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲୋଇସିଙ୍ଗା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଗଠିତ। ଲୋଇସିଙ୍ଗା ଆଦିବାସୀ ଭବନରେ ମଙ୍ଗଳବାର ଲୋଇସିଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଗଠନ କରାଯାଇଥିଲା। ଉନ୍ନତିମୂଳକ କାମରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗ, ବ୍ଲକ ଅଫିସରେ ତାଲା ପକାଇଲେ ନିର୍ବାଚିତ ପ୍ରତିନିଧି। ପାଟଣାଗଡ଼ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉଥିବା ଦର୍ଶାଇ ମଙ୍ଗଳବାର ସକାଳୁ ନିର୍ବାଚିତ ପ୍ରତିନିଧିମାନେ ଅଫିସରେ ତାଲା ପକାଇ ଧାରଣାରେ ବସିଛନ୍ତି। ସନ୍ଧ୍ୟାରେ ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିଲେ। ମାତ୍ର ନିର୍ବାଚିତ ପ୍ରତିନିଧିମାନେ ନିଜ ଜିଦ୍ରେ ଅଟଳ ଥିବାରୁ ଆଲୋଚନା ବିଫଳ ହୋଇଥିଲା। ବଲାଙ୍ଗୀର ନଟରାଜ କଳା ପରିଷଦର 25 ବର୍ଷ ପୂର୍ତ୍ତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 25 ବର୍ଷରେ 25 ନାଟକ ମଞ୍ଚସ୍ଥ କରିବାକୁ ନିଷ୍ପତ୍ତି ନିଆଯାଇଛି। ପାଟଣାଗଡ଼ ବ୍ରହ୍ମପୁରସ୍ଥିତ ଆଦିବାସୀ ଭବନରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଧବଳେଶ୍ୱର ଦଳପତିଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ସମୀର ଦାଶଙ୍କ ବିଭିନ୍ନ ସ୍କୁଲ ପରିଦର୍ଶନ, ପାଠପଢ଼ାରେ ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର, ସାରା ରାଜ୍ୟରେ ଏବେ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଛି। 100 ଦିନର ପାଠପଢ଼ା ଭିତରେ ରବିବାର ବି ସ୍କୁଲ ଖୋଲା ରହୁଛି। ପର୍ବପର୍ବାଣୀ କିଛି ଦିନ କେବଳ ସ୍କୁଲ ଛୁଟି ରହିବ। ଉପାନ୍ତ ଅଞ୍ଚଳରେ ବି ପାଠପଢ଼ାକୁ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସ୍କୁଲରେ ପାଠପଢ଼ାକୁ ନେଇ ଅବ୍ୟବସ୍ଥା ନଜର ଆସିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବଲାଙ୍ଗୀର ଜିଲ୍ଲା ଗସ୍ତ ଅବସରରେ।